ହରିଓମ। ଭାରତବର୍ଷ ଓଡ଼ିଶା ପ୍ରଦେଶ ପୂର୍ବ ତଟରେ ଅବସ୍ଥିତ ନୀଳାମ୍ବୁ ଚିଲିକାର ତଟରେ ଖୋର୍ଦ୍ଧା ଜିଲ୍ଲା ହରିପୁର ଗ୍ରାମରେ ବାବା ପ୍ରତାପେଶ୍ୱର ଦେବଙ୍କର ପବିତ୍ର ପୀଠ। ଏହି ପବିତ୍ର ପୀଠରେ ଓମ୍ ଶ୍ରୀ ଶ୍ରୀ ପଶ୍ଚିମାଭିମୁଖ ମହାଶମ୍ଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ପୁରୋଧା ବାବା ପ୍ରତାପେଶ୍ୱର ଦେବଙ୍କର ଚଳିତ ବର୍ଷର ପବିତ୍ର ରୁଦ୍ର ମହାଯଜ୍ଞ 20 ବର୍ଷରେ ପଦାର୍ପଣ କରିଛନ୍ତି। ଏହି ଅବସରରେ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ସମସ୍ତ ଭକ୍ତିମୟ ପରିବେଶ, ସମସ୍ତ ଭକ୍ତିମୟ ବିବରଣୀ ବିଷୟରେ ମୁଁ ସମ୍ୟକ ବିବରଣୀ ଦେବା ପାଇଁ ଚେଷ୍ଟା କରିବି। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପରେ ଦେଖନ୍ତୁ। ଆସନ୍ତୁ ଦେଖିବା ଏହି ଭକ୍ତିମୟ ପରିବେଶରେ କ'ଣ ସବୁ ଘଟିବାକୁ ଯାଉଅଛି। ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଃ କାମନ୍ଦ ମୋକ୍ଷଦಂ ଚୈବ ଓଙ୍କାରାୟ ନମୋ ନମଃ। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୁକ୍ଷୀୟମାମୃତାत्। ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ପୁରୋଧା ପଶ୍ଚିମାଭିମୁଖ ମହାଶମ୍ଭୁ ବାବା ପ୍ରତାପେଶ୍ୱର ଦେବଙ୍କର ଚରଣରେ ସମର୍ପଣ ହୋଇ ଏହି ପବିତ୍ର ସୁନ୍ଦର ରୁଦ୍ର ମହାଯଜ୍ଞର ଭିଡ଼ିଓଟିକୁ ପ୍ରାରମ୍ଭ କରୁଅଛି। ଅନୁଷ୍ଠାନର ଜଣେ ସାଧାରଣ କର୍ମୀ ରୂପେ ମୁଁ ପ୍ରଦ୍ୟୁମ୍ନ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ପବିତ୍ର ରୁଦ୍ର ମହାଯଜ୍ଞର ମାହାତ୍ମ୍ୟ ଏବଂ ବୈଶିଷ୍ଟ୍ୟତାକୁ ଆଲୋଚନା କରିବାକୁ ଗଲେ, ପ୍ରଥମ ଦିବସରେ ଆମର ସମସ୍ତ ରୁଦ୍ର ମହାଯଜ୍ଞର ପୂର୍ବରୁ ହେଉଥିବା ସେବକ ଏବଂ ନୂଆ କରି ହୋଇଥିବା ଦୂର ଦୂରାନ୍ତରରୁ ବିଭିନ୍ନ ପ୍ରାନ୍ତରୁ ଆସିଥାନ୍ତି ରୁଦ୍ର ଶ୍ରଦ୍ଧାଳୁ ସେବକ ସେବିକା ଭକ୍ତଗଣ। ସେମାନେ ଆସି ପ୍ରଥମ ଥର ନିଜର ନାମ ପଞ୍ଜୀକରଣ କରାଇଥାନ୍ତି ଆମର ସୂଚନା କେନ୍ଦ୍ର ନିକଟରେ। ଅନୁଷ୍ଠାନ ତରଫରୁ ସେମାନଙ୍କୁ ପୂର୍ଣ୍ଣକୁମ୍ଭ ଏବଂ ନାମାବଳୀ ପ୍ରଦାନ କରାଯାଇଥାଏ। ସେମାନେ ଭକ୍ତି ଭାବନାର ସହ ନିଜ ପୂର୍ଣ୍ଣକୁମ୍ଭକୁ ପ୍ରସ୍ତୁତ କରି ମାର୍ଥା ପୁଷ୍କରିଣୀ ଅଭିମୁଖେ ଯାତ୍ରା କରିଥାନ୍ତି। ସେଠାରେ ଆମର ଯାଜ୍ଞିକ ବ୍ରାହ୍ମଣମାନଙ୍କ ଦ୍ୱାରା ମନ୍ତ୍ର ଉଚ୍ଚାରଣ କରାଯାଇ ପୂର୍ଣ୍ଣକୁମ୍ଭକୁ ଶୁଦ୍ଧ ଏବଂ ଜୀବଦାନ ପ୍ରଦାନ କରାଯାଇଥାଏ। ତତ୍ପରେ ଭକ୍ତି ଭାବନାର ସହ ରୁଦ୍ର ସେବକ ସେବିକା ଭକ୍ତମାନେ ପୁଷ୍କରିଣୀ ମଧ୍ୟରେ ପ୍ରବେଶ କରି ଜଳ ମଧ୍ୟରେ ତିନିଥର ବୁଡ଼ ମାରିଥାନ୍ତି ଏବଂ ପୂର୍ଣ୍ଣ କୁମ୍ଭକୁ ଧରି ସିଧା ଗ୍ରାମ ପରିକ୍ରମା ନିମନ୍ତେ ବାହାରିଥାନ୍ତି। ଏହି ଜଳଯାତ୍ରା ଉତ୍ସବ ପ୍ରଥମ ଦିବସର ଉତ୍ସବ ଦେଖିବା ପାଇଁ ବିଭିନ୍ନ ପ୍ରାନ୍ତରରୁ ଭକ୍ତଗଣ ମାଡ଼ି ଆସିଥାନ୍ତି। ଏହି ପବିତ୍ର ରୁଦ୍ର ମହାଯଜ୍ଞର ଜଳଯାତ୍ରା ଉତ୍ସବରେ 1000ରୁ ଉର୍ଦ୍ଧ୍ୱ ରୁଦ୍ର ସେବକ ସେବିକାମାନେ ଅଂଶଗ୍ରହଣ କରିଥାନ୍ତି। ଏହି ପବିତ୍ର ଭକ୍ତିମୟ ପରିସରକୁ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି। ଏହି ପବିତ୍ର ରୁଦ୍ର ମହାଯଜ୍ଞ 7 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥାଏ। ପ୍ରତିଦିନରେ ବିଭିନ୍ନ ପର୍ଯ୍ୟାୟରେ ଅନୁଷ୍ଠିତ ହୋଇଥାଏ। ଏହି ରୁଦ୍ର ମହାଯଜ୍ଞର ଆଉ ଏକ ଭକ୍ତିମୟ ପରିବେଶ ହେଉଛି ସୂର୍ଯ୍ୟ ପୂଜା, ଯେଉଁ ସୂର୍ଯ୍ୟ ପୂଜାରେ ଯାଜ୍ଞିକ ବ୍ରାହ୍ମଣମାନେ ସୂର୍ଯ୍ୟଦେବଙ୍କୁ ଆବାହନ କରିଥାନ୍ତି। ସେହି କାର୍ଯ୍ୟକ୍ରମରେ ସମସ୍ତ ରୁଦ୍ର ସେବକ ସେବିକା ଶ୍ରଦ୍ଧାଳୁଗଣ ଭଗବାନ ସୂର୍ଯ୍ୟଙ୍କୁ ଆବାହନ କରିଥାନ୍ତି ଏବଂ ବାବା ପ୍ରତାପେଶ୍ୱର ଦେବଙ୍କର ବିଭୁ କୃପା ଲାଭ କରିବା ହୁଅନ୍ତି। ରୁଦ୍ର ସେବକମାନଙ୍କ ପାଇଁ ଆଉ ଏକ ଭକ୍ତିମୟ ପରିବେଶର ସୃଷ୍ଟି ହୋଇଥାଏ। ସେହି ଭକ୍ତିମୟ ପରିବେଶଟି ହେଉଛି ବିଲ୍ୱଦଳ ଅର୍ପଣର ଦିବସ, ଯେଉଁ ବିଲ୍ୱଦଳ ଅର୍ପଣର ଦିବସ ପାଇଁ ରୁଦ୍ର ସେବକ ସେବିକାମାନେ ବାବା ପ୍ରତାପେଶ୍ୱର ଦେବଙ୍କର ମସ୍ତକରେ 1001, 1008 ନିଖୁଣ ବେଲପତ୍ରରେ ରକ୍ତରଞ୍ଜିତ ଚନ୍ଦନରେ ଶ୍ରୀରାମ ନାମ ଲିଖନ କରି ବାବା ପ୍ରତାପେଶ୍ୱର ଦେବଙ୍କୁ ଅର୍ପଣ କରିବା ପାଇଁ ମନ୍ଦିର ବେଢ଼ାରେ ବିଲ୍ୱଦଳ ପ୍ରସ୍ତୁତ କରିଥାନ୍ତି। ସେହି ଦୃଶ୍ୟକୁ ଦେଖିଲେ ଏକ ଶୈବ ଉପାସନାର ମହାନ ଉତ୍ସବକୁ ବାର ବାର ନମସ୍କାର କରିବାକୁ ମନେ ହୁଏ। ଏହିଭଳି ଭାବରେ ବିଲ୍ୱଦଳ ଉତ୍ସବ ବାବା ପ୍ରତାପେଶ୍ୱର ଦେବଙ୍କ ପୀଠରେ ଅନନ୍ୟ ଏବଂ ଅବିସ୍ମରଣୀୟ। ବାବା ପ୍ରତାପେଶ୍ୱର ଦେବଙ୍କର ପୂର୍ବତନ ଟ୍ରଷ୍ଟ ବୋର୍ଡ଼ର ଅଧ୍ୟକ୍ଷ ଏବଂ ଚଳିତ ବର୍ଷ ରୁଦ୍ର ମହାଯଜ୍ଞର କର୍ତ୍ତା ରୂପରେ ଏବଂ ଜଣେ ବରିଷ୍ଠ ଅଭିଜ୍ଞ ବ୍ୟକ୍ତି ଶ୍ରୀଯୁକ୍ତ ଗୋଦାବରୀଶ ବିଶ୍ୱାଳ ମହୋଦୟ ଏ ପବିତ୍ର ରୁଦ୍ର ମହାଯଜ୍ଞର ମାହାତ୍ମ୍ୟ ବୈଶିଷ୍ଟ୍ୟକୁ ନେଇ କ'ଣ କୁହନ୍ତି, ଆସନ୍ତୁ ପଚାରି ବୁଝିବା। ପବିତ୍ର ରୁଦ୍ର ମହାଯଜ୍ଞ 20 ବର୍ଷରେ ପରିଣତ ହୋଇଛନ୍ତି।
ଏ ବିଷୟକୁ ନେଇ କିଛି ରୁଦ୍ର ମହାଯଜ୍ଞର ବୈଶିଷ୍ଟ୍ୟତା ବିଷୟରେ ଆପଣଙ୍କ ଠାରୁ ଶୁଣିବାକୁ ଚାହୁଁଛି।
ଓଁ ନମ ଶିବାୟ, ଓଁ ନମ ପ୍ରତାପେଶ୍ୱର ଦେବାୟ। ଓଁ ପ୍ରାଳୟା ଚଳମିନ୍ଦୁ କୁନ୍ଦ ଧବଳଂ ଗୋକ୍ଷୀର ଫେନಂ ପ୍ରଭୁ ଭସ୍ମାଭ୍ୟଙ୍ଗ ମନଙ୍ଗ ଦେହ ଦହନ ଜ୍ୱାଳାବଳିଲୋଚନಂ ବ୍ରହ୍ମେନ୍ଦ୍ରାଦି ମରୁତ ଗଣୈ ସ୍ତୁତି ପରୈରଭ୍ୟର୍ଚିତ ଯୋଗିଭି ବନ୍ଦେହଂ ସକଳ କଳଙ୍କ ରହିତଂ ଶମ୍ଭୁମୁଖ ପଶ୍ଚିମಂ। ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ବିଶ୍ୱ ଚିନ୍ତାମଣି, ଅକର୍ମ କର୍ମଦାୟକ ପଶ୍ଚିମାଭିମୁଖ ମହାଶମ୍ଭୁ ଶ୍ରୀ ଶ୍ରୀ ପ୍ରତାପେଶ୍ୱର ଦେବଙ୍କର ଶ୍ରୀ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଏହି ରୁଦ୍ରଯଜ୍ଞ ବିଷୟରେ ସମ୍ୟକ ସୂଚନା ଦେଉଛି। ଏହି ଗାଁର ପୁଅ ନିତ୍ୟାନନ୍ଦ ଦାସ ମହାରାଜ ବୃନ୍ଦାବନରେ ରହୁଥିଲେ। ଠାକୁରଙ୍କର ପ୍ରେରଣା ହେବାରୁ ପ୍ରତାପେଶ୍ୱର ଦେବଙ୍କର ସିଏ ଦୀର୍ଘ 20 ବର୍ଷ ତଳେ ଗ୍ରାମକୁ ଆସି ଗ୍ରାମବାସୀମାନଙ୍କୁ କହିଲେ, ଲକ୍ଷେ ବିଲଦଳ ପ୍ରତାପେଶ୍ୱର ଦେବଙ୍କ ପୀଠରେ ଅର୍ପଣ କରାଯିବ। କେମିତିକା ଅର୍ପଣ କରାଯିବ, କ'ଣ କରାଯିବ, ସମସ୍ତେ ଅଜ୍ଞ। କିନ୍ତୁ 1973 ମସିହାରୁ ଏହି ଗ୍ରାମରେ ଶ୍ରୀ ରାମକୋଟି ମହାଯଜ୍ଞ, ଶ୍ରୀ ରାମଚରିତ ମାନସ ପାରାୟଣ ହୋଇ ଆସୁଅଛନ୍ତି। ତତ୍ସହିତ ଆଉ ଗୋଟିଏ ଯଜ୍ଞ ହେବା ସମସ୍ତଙ୍କ ପକ୍ଷେ ବଡ଼ କଷ୍ଟକର କଥା। ବିଲଦଳ କିପରି ଅର୍ପଣ କରାଯିବ, କ'ଣ କରାଯିବ, ଇଏ ବଡ଼ ଆଶ୍ଚର୍ଯ୍ୟର କଥା ଆମକୁ ଲାଗିଲା। ତେଣୁ ମାନେ ବିଡ଼ମ୍ବନା, ଭଗବାନ ପ୍ରତାପେଶ୍ୱର ଦେବଙ୍କର ଇଏ ଅପାର କରୁଣା। କିନ୍ତୁ ଲକ୍ଷେ ବିଲଦଳରେ ଶ୍ରୀରାମ ନାମ ଅଷ୍ଟଗନ୍ଧରେ ଲେଖା ହେଇ ଅର୍ପଣ କରାଯିବ ବୋଲିକା ସେ ପ୍ରସ୍ତାବ ଦେଲେ। ସେଇ ପ୍ରସ୍ତାବରେ ସମସ୍ତେ ରାଜି ପଡ଼ିଲେ। ତତ୍ସହିତ ସେଥିରେ ସଂଯୋଗ କରାଗଲା, ଅଷ୍ଟଶମ୍ଭୁମାନଙ୍କର ମିଳନ କରାଯିବ। ସ୍ଥାନୀୟ ଯେଉଁ ମହାଶମ୍ଭୁମାନେ ଅଛନ୍ତି, ଏହି ପୀଠକୁ ଡକାଯାଇ ଗୋଟେ ଶମ୍ଭୁ ମିଳନ କାର୍ଯ୍ୟକ୍ରମ କରାଯିବ। କିନ୍ତୁ ଅଷ୍ଟଶମ୍ଭୁ ପରିବର୍ତ୍ତେ 2000 ମସିହାରେ 14 ମହାଦେବ ଚତୁର୍ବିଂଶ ଶମ୍ଭୁଙ୍କର ମହାମିଳନ ଏଇଠାରେ କରାଯାଇଥିଲା। ବିଶିଷ୍ଟତା ହେଉଛି ସବୁଠୁ ଗଙ୍ଗାଜଳ, ହରିଦ୍ୱାରରୁ ଗଙ୍ଗାଜଳ ଅଣାଯାଇ ଏଠାରେ 3 ଦିନ ଅଭିଷେକ କରାଯାଉଅଛି। ଗୋଟିଏ ଦିନ ପଞ୍ଚାଭିଷେକ, ଗୁଆ ଘିଅ, ମହୁ, ଦହି, ଛେନା ଏଇଭଳିଆ ପଞ୍ଚଗବ୍ୟରେ ଅଭିଷେକ କରାଯାଉଅଛି। ତାପରେ ଗଙ୍ଗାଜଳ ସରିଲା ପରେ ବିଲ୍ୱଦଳ 3 ଦିନ ଅର୍ପଣ କରାଯାଉଅଛି। ପ୍ରାୟ ଚଳିତ ବର୍ଷ 2000 ରୁଦ୍ରସେବକ ଯୋଗଦାନ କରିଅଛନ୍ତି। 3 ଦିନ ଭିତରେ ରୁଦ୍ର ସେବକ ଆଉ ସେବିକା ଅଷ୍ଟଗନ୍ଧରେ ଶ୍ରୀରାମ ନାମ ଲେଖି ଏହି ବିଲ୍ୱଦଳ ଅର୍ପଣ କରାଯାଉଅଛନ୍ତି। ତତ୍ ସହିତ ଶ୍ରୀ 14 ମହାଦେବ ଯେଉଁ ପ୍ରଥମ ବର୍ଷ 2000 ମସିହାରେ ଆସିଥିଲେ, ଚଳିତ ବର୍ଷ 2019ରେ 20 ବର୍ଷରେ ପଦାର୍ପଣ କରୁଅଛନ୍ତି ରୁଦ୍ର ମହାଯଜ୍ଞ, 38 ଶମ୍ଭୁ, 10 କାଠି ଠାକୁରାଣୀଙ୍କର ଯୋଗଦାନ। ତେଣୁ ଶିବ ଆଉ ଶକ୍ତିଙ୍କର ମହାମିଳନ ସବୁଠାରେ ଦୋଳଯାତ୍ରା ଅନୁଷ୍ଠିତ ହୋଇଥାଏ, ଶିବ ଆଉ ବିଷ୍ଣୁଙ୍କର ମିଳନ। କିନ୍ତୁ ଏଠି ହେଉଛି ସ୍ୱତନ୍ତ୍ରତା ଶିବ ଆଉ ଦୁର୍ଗାଙ୍କର। ଯ ଶିବ ସ ଦୁର୍ଗା, ସ ଦୁର୍ଗା ବିଷ୍ଣୁରେ ବଚ, ଅତ୍ର ଯେଉଁ କୁରୁତେ ଭେଦ ସନର ମୂଢ଼ ନୃପତି। ଯିଏ ଶିବ ସିଏ ଦୁର୍ଗା, ଯିଏ ଦୁର୍ଗା ସିଏ ବିଷ୍ଣୁ, ଇଏ ହେଉଛନ୍ତି ଗୋଟିଏ। ତନ୍ତ୍ର ସାରରେ ଏହା ଉଲ୍ଲେଖ ଅଛି। ତେଣୁ ଏହି ଯଜ୍ଞ ଏଇ ଯେଉଁ ବିଂଶ ବର୍ଷରେ, 20ତମ ବର୍ଷରେ ପଦାର୍ପଣ କରିଅଛନ୍ତି। 6ଟି ଜିଲ୍ଲାରୁ ଠାକୁରମାନେ ମହାଶମ୍ଭୁମାନେ ଯୋଗ ଦେଉଅଛନ୍ତି। ପୁରୀ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା, ନୟାଗଡ଼ ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ସୁଦୂର କଳାହାଣ୍ଡି ଜିଲ୍ଲା, ଗଞ୍ଜାମ ଜିଲ୍ଲା, କଟକ ଜିଲ୍ଲା, ଏଇଭଳିଆ 6ଟି ଜିଲ୍ଲାରୁ ଠାକୁରମାନେ ମହାଶମ୍ଭୁମାନେ ଆସୁଛନ୍ତି। ପ୍ରଥମ ଦିନ ଆମର ଯେଉଁଦିନ ଜଳଯାତ୍ରା ହୁଏ, ଜଳଯାତ୍ରା ହେଇସାରିଲା ପରେ 5 ଦିନ ବ୍ୟାପୀ ଏହି ଯଜ୍ଞ ଅନୁଷ୍ଠିତ ହୁଏ, ଘୃତାହୁତି ହୁଏ। 35 ଜଣ ବ୍ରାହ୍ମଣ ଓଡ଼ିଶାର ପ୍ରତିଷ୍ଠିତ ଜିଲ୍ଲାମାନଙ୍କରୁ 35 ବ୍ରାହ୍ମଣ, ପୁରୀର ଆମର ଯେଉଁଟା ଅଛି ମଠ, ରାମଜୀ ମଠର ମହନ୍ତ, ସାଂସତାର ମହନ୍ତ, ବଳଭଦ୍ର ଆଖଡ଼ା ମହନ୍ତ ମହାରାଜମାନେ ଆସନ୍ତି। ଏଠାରେ ସଂସ୍କୃତ ଭାଗବତ ମଧ୍ୟ ପାଠନ କରାଯାଏ। ସଂସ୍କୃତ ଗୋଟିଏ ପଟେ ସଂସ୍କୃତ ଭାଗବତ ପଠନ, ଗୋଟିଏ ପଟେ ବିଲଦଳ ଅର୍ଚ୍ଚନ, ଗୋଟିଏ ପଟେ ଜାପ, ତର୍ପଣ ଇତ୍ୟାଦି ଚାଲେ। ଆଉ ଘୃତାହୁତି ମଧ୍ୟ କୁଣ୍ଡରେ ଯେଉଁ ବୈଦିକ ବ୍ରାହ୍ମଣ ବାସୀ ମାନେ ବସି ଘୃତାହୁତି କରନ୍ତି। ଘୃତାହୁତି ସରିଲା ପରେ ସନ୍ଧ୍ୟା ସମୟରେ ପ୍ରବଚନ କାର୍ଯ୍ୟକ୍ରମ ରହିଥାଏ। ଏଇଭଳିଆ 6 ଦିନ ସରିଲା ପରେ 7 ଦିନ ଦିନ ସକାଳ 10ଟା ସମୟ ଭିତରୁ ଗାଁର ଶୀର୍ଷ ଭାଗରେ ଥିବା ହାଇସ୍କୁଲ ପଡ଼ିଆଠାରେ ଠାକୁରମାନେ ଆସି ବିରାଜମାନ ହୁଅନ୍ତି। ବିରାଜମାନ ହେଇ ଧାଡ଼ି ହେଇ ବସି ସାରିଲା ପରେ ତାଙ୍କୁ ଅର୍ଚ୍ଚନା କରାଯାଏ। ଆମର ପ୍ରତାପେଶ୍ୱର ଦେବଙ୍କର ସାନ ଭାଇ ବାଲୁଙ୍କେଶ୍ୱର ଦେବ ମହାଦେବ ସେ ବିରାଜମାନ କରନ୍ତି। ତାଙ୍କୁ ପ୍ରତ୍ୟେକ ଠାକୁରମାନଙ୍କୁ ତାଙ୍କର ପ୍ରତିନିଧି ସ୍ୱରୂପ ଆମର ଯେଉଁମାନେ ବୈଦିକ ବ୍ରାହ୍ମଣ, ଯେଉଁ ବ୍ରାହ୍ମଣମାନେ ଆସିଥାନ୍ତି ଯେଉଁ ଠାକୁରମାନଙ୍କ ସାଙ୍ଗରେ ଅର୍ଚ୍ଚନା କରିବା ପାଇଁ ନୂଆ ପାଟ, ବେଲପତ୍ର, ପୁଷ୍ପମାଳ, ମଙ୍ଗଳାଷ୍ଟକ ପାଇଁ ଯେଉଁ ଜିନିଷ ଦରକାର, ଅର୍ଚ୍ଚନା ପାଇଁ ଯେଉଁ ଜିନିଷ ଦରକାର, ସେ ଜିନିଷ ନେଇ ଅର୍ଚ୍ଚନା କରାସରିଲା ପରେ ପ୍ରତ୍ୟେକ ଠାକୁର 3 ସାଇରେ ସମାନ ଭାଗରେ ଆସନ୍ତି। ପାଟ ପଟୁଆରେ ଆସି ପ୍ରତାପେଶ୍ୱର ଦେବଙ୍କର ସିଂହଦ୍ୱାରଠାରେ ଠାକୁରମାନଙ୍କର ବିମାନ ଲାଗେ। ସେଠାରେ ଠାକୁରମାନେ ବିମାନ ହୋଇଥିବାରୁ ତେଣୁ ତାଙ୍କୁ ବିମାନରୁ ଉଲାଗି କରାଯାଏ। ଘଣ୍ଟ, ପଖଜ, ଛତ୍ର କାହାଳି ଦେଇ ମଶାଲ ଦ୍ୱାରା ଠାକୁରଙ୍କୁ ନିମନ୍ତ୍ରଣ କରାଯାଇ ମନ୍ଦିର ଭିତରେ ସ୍ୱତନ୍ତ୍ର ଆସ୍ଥାନ କରାଯାଇଅଛି। ପ୍ରତପେଶ୍ୱର ଦେବଙ୍କ ସହିତ ସ୍ୱତନ୍ତ୍ର ଆସନରେ ସେ ବସିଲା ପରେ ତିନୋଟି ଭୋଗ କରାଯାଏ। ପ୍ରଥମେ ପଣା ଭୋଗ, ତାପରେ ଗୋଟିଏ ସରାରେ ଚୂଡ଼ା ଘଷା ଭୋଗ, ତାପରେ ପନ୍ତି ଭୋଗ। ପନ୍ତି ଭୋଗ ସରିଲା ପରେ ଯେଉଁ ଠାକୁରମାନେ ଏହି ଜାଗାକୁ ନିମନ୍ତ୍ରିତ ହୋଇଥାନ୍ତି, ସେମାନଙ୍କୁ ପଣ୍ଡିତମାନେ ଘୃତାହୁତି ଦିଅନ୍ତି। ଘୃତାହୁତି ଦେଇସାରିଲା ପରେ ପୂର୍ଣ୍ଣାହୁତି ହୁଏ। ପୂର୍ଣ୍ଣାହୁତି ସରିଲା ପରେ ଠାକୁରମାନେ ପୁଣି ବିମାନ ରୂଢ଼ ହୋଇ ଆମର ମିଳନ ପଡ଼ିଆ, ହାଇସ୍କୁଲର ଶେଷ ଭାଗରେ ଯେଉଁ ମିଳନ ପଡ଼ିଆ ଅଛି, ସେଠାରେ ଠାକୁରମାନଙ୍କର ଅପୂର୍ବ ମହାମିଳନ, ଠାକୁରାଣୀମାନଙ୍କର ଅପୂର୍ବ ମହାମିଳନ ସରିଲା ପରେ ଯେ ସ୍ୱଦେଶ ଯାହା ଜାଗାକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଇଏ ଅପୂର୍ବ ଘଟଣା। ଅଦ୍ୟପି ଲୀଳା କରେ ଗୋରାରାୟ, କୋନ କୋନ ଭାଗ୍ୟବାନ ଦେଖିବାର ପାଏ। ଚୈତନ୍ୟ ମହାପ୍ରଭୁ ଯେଉଁ ଚରିତ୍ରାମୃତରେ ଲେଖିଅଛନ୍ତି, ଇଏ ପ୍ରକୃତ କଥା। ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ ଗୋଟିଏ ଦିନରେ 38 ମହାଦେବ 10 ଠାକୁରାଣୀକି ଦର୍ଶନ କରିପାରିବାନି। ତେଣୁ ଇଏ ପବିତ୍ର ପୀଠରେ ଗୋଟିଏ ଦିନରେ ଗୋଟିଏ ଜାଗାରେ 38 ଶମ୍ଭୁ 10 ଠାକୁରାଣୀଙ୍କୁ ଦର୍ଶନ କରିବା ବଡ଼ ସୌଭାଗ୍ୟ। ତେଣୁ ଇଏ ଚାଲି ଆସିଅଛି, ବିଂଶ 20 ବର୍ଷରେ ପଦାର୍ପଣ କରିଅଛନ୍ତି। ଇଏ ଠାକୁରଙ୍କର ଇଚ୍ଛା, ଆମମାନଙ୍କ ଦ୍ୱାରା କିଛି ହୁଏ ନାହିଁ। ସିଏ ଠାକୁର ଯାହା କରନ୍ତି ଆମର ଚନ୍ଦନ ଗୋଳା ହୁଏ, ଯେ ଯଜ୍ଞ ହେବ ନା ନାହିଁ। ହେଇସାରିଲା ପରେ ଯାହା ତାଙ୍କର ଆଦେଶ ଆସେ, ନିର୍ଦ୍ଦେଶ ଆସେ, ସେଇ ଅନୁସାରେ କାର୍ଯ୍ୟକ୍ରମ କରାଯାଏ। ସ୍ୱତନ୍ତ୍ରତା ଅଛି, ଯେଉଁ ଶେଷ ଦିନ ଲକ୍ଷାଧିକ ଲୋକ ଅନ୍ନ ଦାନ ଏଠି କରାଯାଏ। ସେ ଅନ୍ନଦାନ ସମସ୍ତେ ପାଆନ୍ତି, ବ୍ରାହ୍ମଣ, ବୈଷ୍ଣବ, ସାଧୁ, ସନ୍ଥ, ବୋକି, ରଙ୍କି ସମସ୍ତେ ପାଇବେ। ଶାସ୍ତ୍ରରେ ଲେଖା ଅଛି, ଗଜତୁରଙ୍ଗ ସହସ୍ର ଗୋକୋଟି ଭୂମିଦାନମ କନକ ରଜତ ପାତ୍ରଂ ମେଦିନୀ ମଣ୍ଡଳେଷୁ ଉଭୟ କୂଳ ବିଶୁଦ୍ଧଂ କୋଟି କନ୍ୟା ପ୍ରଦାନମ ନ ଭବତି ସମନ୍ତୁଲ ଅନ୍ନଦାନ ସମାନମ। ଏ ଯେତେ ପ୍ରକାର ଦାନ ଅଛି, ଅନ୍ନଦାନ ଠାରୁ ଦାନ ନାହିଁ। ତେଣୁ ଇଏ ବିଚିତ୍ର କଥା, ଗୋଟିଏ ଦିନରେ କିଛି ବିଶୃଙ୍ଖଳା ନାହିଁ। ତେଣୁ ଗୋଟିଏ ଦିନରେ ଲକ୍ଷାଧିକ ଲୋକ ଯଜ୍ଞାନ ସମସ୍ତେ ପାଆନ୍ତି। ଶୃଙ୍ଖଳିତ ଭାବରେ ଏହି କାର୍ଯ୍ୟ ସମାପନ କରାଯାଇଥାଏ। ଏହି ଯଜ୍ଞ ପ୍ରତପେଶ୍ୱର ଦେବଙ୍କ ପୀଠରେ ଚିଲିକା ନିର୍ବାଚନ ମଣ୍ଡଳୀରେ, ଓଡ଼ିଶାରେ କହିଲେ ଅତ୍ୟୁକ୍ତି ହେଉନାହିଁ। ସବୁଠି ଠାକୁର ମାନେ ବିଷ୍ଣୁ ଆଉ ଶିବଙ୍କର ମିଳନ ହୋଇଥାଏ, କିନ୍ତୁ ଇଏ ହେଉଛି ସ୍ୱତନ୍ତ୍ର ଶମ୍ଭୁମାନଙ୍କର ମିଳନ, ଶକ୍ତିମାନଙ୍କର ମିଳନ।
ପବିତ୍ର ରୁଦ୍ର ମହାଯଜ୍ଞକୁ ଆମନ୍ତ୍ରିତ ହୋଇ ଆସୁଥିବା ଅନେକ ବ୍ରାହ୍ମଣ ସାମନ୍ତ ଏହି ପବିତ୍ର ରୁଦ୍ର ମହାଯଜ୍ଞକୁ ନେଇ ଅନେକ ବକ୍ତବ୍ୟ ଦିଅନ୍ତି। ତନ୍ମଧ୍ୟରୁ ସୁଦୂର କଳାହାଣ୍ଡିରୁ ଆସିଥିବା ଆମର ପ୍ରିୟ ଆଲୋକ ଭାଇନା ପବିତ୍ର ରୁଦ୍ର ମହାଯଜ୍ଞକୁ ନେଇ କ'ଣ କୁହନ୍ତି, ଆସନ୍ତୁ ଦୁଇ ପଦ ଶୁଣିବା।
ପବିତ୍ର ରୁଦ୍ର ମହାଯଜ୍ଞ ଚଳିତ ବର୍ଷ 20 ବର୍ଷରେ ପରିଣତ ହୋଇଛନ୍ତି। ତେଣୁ ଏ ବିଷୟକୁ ନେଇ ଆପଣ କିଛି ବିବରଣୀ ପ୍ରଦାନ କଲେ ଆମେ ଆପ୍ୟାୟିତ ହେବୁ।
ନମ ଶିବାଭ୍ୟାଂ ନବଯୌବନାଭ୍ୟାଂ ପରସ୍ପର ଶ୍ଲିଷ୍ଟ ବପୋଧରାଭ୍ୟାଂ ନଗେନ୍ଦ୍ର କନ୍ୟା ବୃଷକେତନାଭ୍ୟାଂ ନମୋ ନମ ଶଙ୍କର ପାର୍ବତୀଭ୍ୟାଂ। ଏ ରୁଦ୍ରଯଜ୍ଞ ପ୍ରତାପେଶ୍ୱରଙ୍କର ଉଦ୍ଦେଶ୍ୟରେ କରାହେଉଛି। ୟାର ମୁଖ୍ୟ କାରଣ ହେଲା ଉପଚାର ପ୍ରିୟ ବିଷ୍ଣୁ, ଜଳଧାରା ପ୍ରିୟ ଶିବ, ନମସ୍କାର ପ୍ରିୟ ଭାନୁ, ବ୍ରାହ୍ମଣ ଭୋଜନ ପ୍ରିୟ। ତେଣୁକରି ଉପଚାର ବିଷ୍ଣୁଙ୍କର ହେଉଛି, ଉପଚାର ହେଉଛି ମୁଖ୍ୟ ପ୍ରଧାନ। ଶିବଙ୍କର କ'ଣ? ଜଳଧାରା ପ୍ରିୟ ଶିବ। ପ୍ରତ୍ୟେକ ଦିନ ଏଠି ଅଷ୍ଟାଧ୍ୟାୟୀ ମନ୍ତ୍ରରେ ଶିବଙ୍କୁ ରୁଦ୍ରାଭିଷେକ କରାହେଉଛି। ଗଙ୍ଗାରୁ ପବିତ୍ର ଗଙ୍ଗା ଜଳ ଆସୁଛି ଏବଂ ତା ସାଙ୍ଗେ ବିଭିନ୍ନ ପ୍ରକାର କ୍ଷୀର, ଦହି, ଘିଅ, ମହୁ, ଶର୍କରା ଇତ୍ୟାଦି ନାନାଦି ପ୍ରକାର ଅଭିଷେକ କରାହେଉଛି ଏବଂ ଲକ୍ଷ୍ୟ ବେଲପତ୍ର ପ୍ରଦାନ କରାହେଉଛି। କାହିଁକି ନା ମନ୍ତ୍ର ପୁରସ୍କରଣ ହେତୁ ଜନଜଗତର କଲ୍ୟାଣ ପାଇଁ। ଓଁ କଣ୍ଠେ ଯଶଲ ସଦ ଗରାଳ ଗରଳ ଗଙ୍ଗା ଜଳ ମସ୍ତକେ ବାମାଙ୍ଗେ ଗିରିରାଜ ରାଜତନୟା ଜାୟା ଭବାନୀ ସତୀ ନନ୍ଦୀ ସ୍କନ୍ଦ ଗଣାଧିରାଜ ସହିତ ଶ୍ରୀ ବିଶ୍ୱନାଥ ପ୍ରଭୁ କାଶୀ ମନ୍ଦିର ଧୀରାଜ ବାସତନୟ ଧ୍ୟେୟ ସଦା ମଙ୍ଗଳ।